ଅବଧି ସରିଲା, ପୋଲ ନୋହିଲା, ଅଧାରେ ଅଟକିଛି ଦୁଇ ଜିଲ୍ଲାର ସମ୍ପର୍କ ସେତୁ। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ସରେଇ ଗାଁ। ଏହି ଗାଁରୁ ଯାଜପୁର ଜିଲ୍ଲାକୁ ସଂଯୋଗ କରିବା ପାଇଁ ଫାପୁଡ଼ିଆ ନଦୀ ଉପରେ ନିର୍ମାଣ ହେଉଛି ପୋଲ। ଅବଧି ସରିବା ପରେ ବି ପୋଲ କାମ ସରୁନି। 7 ବର୍ଷ ହେଲାଣି ମନ୍ଥର ଗତିରେ ଚାଲିଛି ନିର୍ମାଣ। ଫଳରେ ଯାତାୟାତ ସହ ଚାଷ ବି ପ୍ରଭାବିତ ହୋଇଛି। ଫାପୁଡ଼ିଆ ନାଳରେ ବଢ଼ି ଆସିଲେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅସୁବିଧା ହେଉଛି, ପୋଲଟା 5, 7, 8 ବର୍ଷ ହେଲାଣି ତିଆରି ହେଇପାରୁନାହିଁ, ତିଆରି କରିପାରୁନାହାନ୍ତି ସେମାନେ। ଏଇ ପୋଲଟା ହେବା ଦ୍ୱାରା, ନ କରିବା ଦ୍ୱାରା ଆମର ଏଠି ବହୁତ ଏକର ଏକର ଜମି ଜଳାର୍ଣ୍ଣବ ହେଇଯାଉଛି, ପଚି ଯାଉଛି ଧାନ, ଆଉ ଚାଷୀ ବହୁତ ଲସ୍ ଖାଉଛନ୍ତି। ଆଉ ତେଣୁକରି ଏ ପୋଲଟା ହେଇପାରୁନି, ସେମାନେ କରିପାରୁନାହାନ୍ତି।
ନାଳ ଯେତେ ଥର ଆସୁଛି ସେତେ ତେଣ୍ଡିକି ମୋ ତଳା ସବୁ ପଚି ଯାଉଛି। ଆଉ ଯେତିକି ଗହୀରରେ ଧାନ ବିଲ ଗାଁ ସାରାଙ୍କର ସବୁ ପଚି ଯାଉଛି ନାଳ ପାଣି ତେଣ୍ଡିବା ଦୋଷରୁ। ଏଇ ଫାପୁଡ଼ିଆ ପୋଲ 5 ବର୍ଷ ହେଲାଣି, କିନ୍ତୁ ପୂରଣ ହେଇପାରୁନି। କିନ୍ତୁ ଏ ଫୁକାର ପାଣିରେ ନ ଯିବାରୁ ସବୁ ଧାନ ତଳି ପଚି ଯାଉଛି। ମୋର 10-20 ହଜାର ଖର୍ଚ୍ଚ ଗଲାଣି ତଳି ପକାରେ। ଆଉ ପଛରେ ତଳି ପକେଇକି ମୋ ଧାନ ଫାନ ତଳା ପକେଇଥିଲି, ସେ ବି ଏଇ ବର୍ଷା ଝଡ଼ରେ ଭାସିଗଲା। ଆଜ୍ଞା, ମୁଁ କେମିତି?
ପୋଲ ନିର୍ମାଣ ଦାୟିତ୍ୱ ଏକ ଠିକା ସଂସ୍ଥାକୁ ଦିଆଯାଇଛି। ପୋଲ ନିର୍ମାଣରେ ଧିମେଇ ଯିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି। ତଥାପି ପୂର୍ତ୍ତ ବିଭାଗ ଅଧିକାରୀ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆସିଛି।
ଅସୁବିଧା ହେଉଛି, ଏଇ ଯେଉଁ ନାଳୁଆ ପୋଲ ହେଇଛି, ପାଣି ଠେସିକି ଶହ ଶହ ଏକର ଜମି ନଷ୍ଟ କରୁଛି, ବୁଡ଼ି ଯାଉଛି ପାଣି। ନୂଆ ପୋଲ ଚାଲିଛି, ନୂଆ ଏଇ ପୋଲ ଭାଙ୍ଗିଲେ ଯଦି ଯାହା ହେବା କଥା ହେବ, ଆଉ କିଛି ହେବନି।
ଆଗରୁ ଯେଉଁ ପୁରୁଣା ପୋଲ ହେଇଛି, ସେ ଯେଉଁ ନଳି ବାଟେ ଆଉ ପାଣି ପାସ୍ କରିପାରୁନି। ସେଠି ତାଳ ଗଛ ଫାଳ ଗଛ ଲାଗିଯାଉଛି, ତା ଭିତରେ ଗଛ ଲାଗିଯାଉଛି, ଡାଳପତ୍ର ଲାଗିଯାଉଛି, ସେଥିପାଇଁ ପାସ୍ କରିପାରୁନି ପାଣି। ଆଉ ରାସ୍ତା ଉପରେ ମୁଖ୍ୟ ଏଇଟା ଗୁଡ଼ାଏ ଲୋକ, ମାନେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରନ୍ତି। ଆମ ସରେଇ ବୋଲି ନୁହେଁ, ଭଗାନାଇ କ'ଣ, ସେ ଯେଉଁ ଅତା ସାହି କ'ଣ, ସବୁ ନୂଆପଡ଼ା, ବଲାମପୁର, ସମସ୍ତେ ଦେଉଗାଁ ପର୍ଯ୍ୟନ୍ତ ସବୁ ଲୋକ ଏଇପଟେ ଯିବା ଆସିବା କରିବା ପାଇଁ ଅସୁବିଧା ହୁଏ। ଆଉ ପୋଲ ତୁରନ୍ତ କାମ ଚାଲୁ, ଆମ କାମ ତୁରନ୍ତ ସରିଲେ ନୂଆ ପୋଲ ଆମେ ଉପକୃତ ହବୁ। ଆଉ
ଏହି ପୋଲ ନିର୍ମାଣ ଶେଷ ହେଲେ ଘସିପୁରା ବ୍ଲକ ଓ ଯାଜପୁରକୁ କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ଯାତାୟାତ କରିପାରିବେ ସ୍ଥାନୀୟ ଲୋକେ। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।